ଟାଣିବାକୁ ମନା କରିବାରୁ ପେଟ୍ରୋଲ ପମ୍ପରେ ନିଆଁ ଲଗାଇଦେଲେ। ଉଦ୍ଧତ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ହୁତୁହୁତୁ ହୋଇ ଜଳିଲା ପେଟ୍ରୋଲ ପମ୍ପ, ଧାଇଁଲେ ଲୋକେ। ରାଗ ମଣିଷକୁ କେତେ ଅନ୍ଧ କରିଦିଏ, ତାର ଏକ ଭୟଙ୍କର ଚିତ୍ର ସାମ୍ନାକୁ ଆସିଛି। ମାତ୍ର ଗୋଟିଏ ସିଗାରେଟ୍ ପାଇଁ ଶହ ଶହ ଲୋକଙ୍କ ଜୀବନକୁ ବାଜି ଲଗାଇଦେଲେ ଜଣେ ଉଦ୍ଧତ ଯୁବକ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏଭଳି ଘଟଣା ଘଟିଛି ଛତିଶଗଡ଼ ରାୟପୁର ଅଞ୍ଚଳରେ। ଘଟଣାଟି ଥିଲା କିଛି ଏମିତି। ଧର୍ମେନ୍ଦ୍ର ଏବଂ ଇମ୍ରାନ ନାମକ ଦୁଇ ବନ୍ଧୁ ବାଇକ୍ରେ ତେଲ ପକାଇବାକୁ ପେଟ୍ରୋଲ ପମ୍ପ ଆସିଥିଲେ। କିନ୍ତୁ ତେଲ ପଡ଼ୁଥିବା ବେଳେ ଧର୍ମେନ୍ଦ୍ର ବାହାର କଲେ ସିଗାରେଟ୍। ଯେତେବେଳେ ପମ୍ପ କର୍ମଚାରୀ କହିଲେ, ଭାଇ, ଏଇଟା ପେଟ୍ରୋଲ ପମ୍ପ, ଏଠି ସିଗାରେଟ୍ ଟାଣନ୍ତୁ ନାହିଁ। ଆଉ ସାଙ୍ଗ ଇମ୍ରାନ ମଧ୍ୟ ଧର୍ମେନ୍ଦ୍ରକୁ ଅଟକାଇବାକୁ ଯାଇ ସେଠାରୁ ଠେଲି ଦେଇଥିଲା। ବାସ୍, ସେତିକିରେ ଧର୍ମେନ୍ଦ୍ରଙ୍କ ମୁଣ୍ଡକୁ ପିତ୍ତ ଚଢ଼ିଗଲା। ରାଗରେ ଗରଗର ହୋଇ ସେ ସାଙ୍ଗେ ସାଙ୍ଗେ ଲାଇଟର ଜଳାଇ ପେଟ୍ରୋଲ ନୋଜଲରେ ନିଆଁ ଲଗାଇଦେଲେ। ଆଉ ତାପରେ ଯାହା ହେଲା ତାହା କୌଣସି ଆକ୍ସନ୍ ଫିଲ୍ମ ଠାରୁ କମ୍ ନଥିଲା। ନିଆଁ ବାଇକ୍ରୁ ପମ୍ପ ମେସିନ୍ ଯାଏଁ ବ୍ୟାପିଗଲା। ଯିଏ ଯୁଆଡ଼େ ପାରିଲେ ଦୌଡ଼ିବାକୁ ଲାଗିଲେ। କିନ୍ତୁ ଏତିକି ବେଳେ ନିଜର ଉପସ୍ଥିତ ବୁଦ୍ଧି ଖଟାଇଥିଲେ ଜଣେ ପେଟ୍ରୋଲ ପମ୍ପ କର୍ମଚାରୀ। ତୁରନ୍ତ ତେଲ ସପ୍ଲାଏ ସୁଇଚ୍ ବନ୍ଦ କରିବା ସହ ଅଗ୍ନି ନିର୍ବାପକ ଯନ୍ତ୍ର ବ୍ୟବହାର କରି ଏକ ବଡ଼ ଧରଣର ବିସ୍ଫୋରଣକୁ ରୋକିଦେଲେ। ବଡ଼ କଥା ହେଉଛି, ନିଆଁ ଲଗାଇବା ବେଳେ ଧର୍ମେନ୍ଦ୍ରଙ୍କ ଦେହରେ ମଧ୍ୟ ପେଟ୍ରୋଲ ଛିଟକି ପଡ଼ିଥିଲା। ସେ ଖସି ପଳାଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଲୋକେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଲେ ଏବଂ ଉତ୍ତମ ମଧ୍ୟମ ଦେଇ ପୋଲିସ ଜିମା ଦେଲେ। ରାୟପୁର ପୋଲିସ ଉଭୟ ଧର୍ମେନ୍ଦ୍ର ଏବଂ ଇମ୍ରାନଙ୍କୁ ଗିରଫ କରି ସେମାନଙ୍କ ବିରୋଧରେ ସଙ୍ଗୀନ ମାମଲା ରୁଜୁ କରିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।